ଜଗତସିଂହପୁର ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ବିଶ୍ଵ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରମୋଦ କୁମାର ବାରିକ ଅତିଥି ଭାବରେ ଯୋଗଦେଇ ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଶିବିରରେ ଏଡିଏମ୍ ଡାକ୍ତର ଅଜୟ କୁମାର ସ୍ବାଇଁ, ଓମ୍ ପ୍ରକାଶ ମହାନ୍ତି, ବିଜୟଲକ୍ଷ୍ମୀ ସାମଲ ପ୍ରମୁଖ ଏଡ୍ସ ବିଷୟରେ ଲୋକମାନଙ୍କୁ ସଚେତନ କରାଇବା, ସମାଜରେ ସେମାନଙ୍କୁ ସମାନ ଅଧିକାର ସହିତ ବଞ୍ଚାଇବା ପାଇଁ ସଚେତନ କରିବା, ଏଡ୍ସ କ'ଣ ଓ ଏହା କିଭଳି ହୁଏ, ଏହାର ନିରାକରଣ ସହିତ ଏଡ୍ସ ରୋଗରୁ ଦୂରେଇ ରହିବା ପାଇଁ ଏଡ୍ସ ବିଭାଗର କର୍ମଚାରୀମାନଙ୍କଠାରୁ ପରାମର୍ଶ ଗ୍ରହଣ କରିବା ଆଦି ସଚେତନତା କରାଯାଇଛି।
ଆଜିର ୱାର୍ଲଡ ଏଡ୍ସ ଡେରେ ଜନସଚେତନ କରିବାକୁ ପଡ଼ିବ ଯେ ଆମର ଥିମ୍ ହେଉଛି ଲେଟ୍ କମ୍ୟୁନିଟି ଲିଡ୍ସ। ତାମାନେ କମ୍ୟୁନିଟି ଲେବୁଲରେ ଆମେ ଯଦି ହେଲ୍ଥ କନସିୟସ୍ ହେବା, ସବୁ ପ୍ରକାର ପ୍ରିଭେନ୍ସନ୍ ନେବା, ତାହେଲେ ଏ ଏଡ୍ସ ରୋଗଟା କେବେ ବ୍ୟାପିବନି, ସେଇଠି ହିଁ ବନ୍ଦ ହେଇଯିବ। ନୂଆ ଜେନେରେସନ୍ର ପିଲାମାନେ, ଅନମ୍ୟାରିଡ଼ ପିଲାମାନେ, ଇଭିନ୍ ମ୍ୟାରେଡ଼ ଲୋକମାନେ ମଧ୍ୟ ଯେଉଁ ମଲ୍ଟି ସେକ୍ସୁଆଲ୍ ରିଲେସନ୍ ରଖୁଛନ୍ତି, ତାକୁ ଆମେ ପ୍ରିଭେଣ୍ଟ କରିବା, ବନ୍ଦ କରିବା ଚେଷ୍ଟା କରି ଜନସଚେତନ କରି ବନ୍ଦ କରିବା। ଏବଂ ଆମେ ଯଦି ବନ୍ଦ କରିବା, ତାହେଲେ ଆମେ ଏଇ ରୋଗରୁ, ଏଇ ମାରାତ୍ମକ ରୋଗରୁ ଆମେ ଟୋଟାଲ କମ୍ୟୁନିଟିକୁ ବଞ୍ଚେଇ ପାରିବା।
ଆଜିର ୱାର୍ଲଡ ଏଡ୍ସ ଡେ ଆମ ସଦର ମହକୁମାରେ ପାଳନ କରାହେଉଛି। ଏଠି ବିଭିନ୍ନ ବର୍ଗର ଆମର staffs, school students, college students and all other participants, ଏମାନଙ୍କୁ ନେଇକି ଆଜି ୱାର୍ଲଡ ଏଡ୍ସ ଡେ ପାଳନ କରାଯାଉଛି। ଏଥିରେ ଆମର ମୁଖ୍ୟ ଇଏ ରହିଛି କେମିତି ଲୋକଙ୍କୁ ଆୱାରନେସ୍ କରିବା, ଯେମିତି ଏଡ୍ସ ପ୍ରିଭେଣ୍ଟ କରିହେବ। ଆଉ ସୋସିଆଲ ଷ୍ଟିଗ୍ମା ଯେଉଁ ରହିଛି ଯେ ସେମାନଙ୍କ ସାଙ୍ଗରେ ମିଶିବାନି, ତାଙ୍କ ସାଙ୍ଗରେ ଖାଇବାନି, ତାଙ୍କ ସାଙ୍ଗରେ ହାତ ମିଳେଇବାନି, ଏଇ ଯେଉଁ ଷ୍ଟିଗ୍ମାଟାକୁ ଦୂର କରିବାକୁ ପଡ଼ିବ। ଆଉ କେମିତି ନ ବ୍ୟାପିବ, ଆ ପାଇଁକା ଆମେ ବିଶୋଧିତ ଛୁଞ୍ଚିରେ ଇଞ୍ଜେକ୍ସନ୍ ନେବା, ଡିସ୍ପୋଜେବଲ୍ ସିରିଞ୍ଜରେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ବେଳେ ଏଗୁଡ଼ାକ ଏଡ୍ସର ଟେଷ୍ଟ କରାଯିବ। ଆଉ ବାହାରେ ଯେଉଁମାନେ ସୁରକ୍ଷିତ ଯେଉଁ ଆମର ସେକ୍ସ, ସେଇଟା ୱିଥ୍ କଣ୍ଡମ୍ସ ୟୁଜ୍ କରିବାକୁ ପଡ଼ିବ। ଆଉ ଯେଉଁମାନେ ଟ୍ରକ୍ ଡ୍ରାଇଭର୍ସ ରହିଛନ୍ତି, ସେମାନଙ୍କୁ ବି ଆମେ ମଝିରେ ମଝିରେ ଆୱେର୍ କରୁଛୁ।
ଏହି ଦିବସ ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ମୁଖ୍ୟ ଚିକିତ୍ସାଳୟର ସଭାଗୃହଠାରେ ପହଞ୍ଚିଥିଲା। ଏହି ଅବସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ବିଭିନ୍ନ ନର୍ସିଂ ସ୍କୁଲର ଛାତ୍ରଛାତ୍ରୀ, ବିଭାଗୀୟ ସ୍ୱାସ୍ଥ୍ୟ ଅଧିକାରୀ, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ONM news.